ବିଦ୍ୟୁଦୂତିନାं ଝଟ ଝଟିତ ଝଟା ଝଟାନାଦାସ୍ଫଟାନାಂ ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ର ନରଡ଼ା ଡମ୍ବରୁ ଡମ୍ବରାଢ୍ୟାः ଝଂ ଝଂ ଝମ୍ପ ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କାର ଘୋରଃ ପାୟାଦବଃ କ୍ଳିକ୍ଳିତଗତଃ ଚକ୍ରହସ୍ତୋ ନୃସିଂହ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ 2020 ମସିହା, ସୌରମାନ ସିଂହ 5 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଗୁରୁବାର। ଆଜିର ଶୁଭ ମୁହୂର୍ତ୍ତ ବା ଶୁଭ ସମୟ ବା ଅମୃତ ସମୟ ଦିବା 10 ଘଣ୍ଟା 25 ମିନିଟ୍ ଠାରୁ 12 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 42 ମିନିଟ୍ ଠାରୁ 3 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଅପରାହ୍ନ 3 ଘଣ୍ଟା 24 ମିନିଟ୍ରୁ 6 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଇନକମ୍ ଭଲ ରହିବ, ଆୟ ବିଭିନ୍ନ ମହଲରୁ ଅଧିକ ହୋଇପାରିବ। ଯଦି ବକେୟା ଅର୍ଥ ପଡ଼ି ରହିଛି ତାହେଲେ ମିଳିଯାଇପାରିବ। ଭାଇ ବନ୍ଧୁଙ୍କ ମହଲରେ ସୁସମ୍ପର୍କ ସ୍ଥାପନ ହେବ, ପିଲାମାନେ ଉନ୍ନତି କରିବେ, ପାଠପଢ଼ାରେ ମନ ଦେବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ, ବନ୍ଧୁ ଦର୍ଶନ କରିବେ, ସୁସ୍ୱାଦୁ ଭୋଜନ କରିବେ ଏବଂ ତୀର୍ଥସ୍ଥାନ ପରିଭ୍ରମଣ କରିବାର ବା ଦେବଦର୍ଶନ କରିବାର ସୁଯୋଗ ମିଳିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପମେଣ୍ଟ କରିପାରିବେ। ଯଦି କିଛି ପଦୋନ୍ନତି ହେବାର ଅଛି ବା କିଛି ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ନିଯୁକ୍ତି ହୋଇପାରିବେ ଏବଂ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆଜିକା ଦିନରେ ଆପଣଙ୍କର ଗୁଣଗ୍ରାମ ପ୍ରଶଂସା କରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସ୍ପେସିଫିକ୍ ଭାବରେ ଯଦି ଆପଣ କିଛି ନାରୀମାନେ ରାଜନୀତି କରୁଛନ୍ତି ବା ନାରୀମାନେ ସୋସିଆଲ ୱାର୍କର ଅଟନ୍ତି ବା ନାରୀମାନେ ଆଜିକା ଦିନରେ କିଛି ଓକିଲାତି କରୁଛନ୍ତି, ସେମାନଙ୍କର ଯଥେଷ୍ଟ ଉନ୍ନତି ହେବା ସହିତ ଗୋଟିଏ ପାଦ ଆଗକୁ ଯାଇପାରିବେ ଏବଂ ମାନ ଯଶ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷରାଶିର ଶୁଭ ସଂଖ୍ୟା ହେଉଛି 6, ମେଷରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶିବଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ କିମ୍ବା ନାଲି କଇଁ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ, ଘର ଭିତରେ ପାରିବାରିକ ଗଣ୍ଡଗୋଳ ଦେଖାଯିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କର୍ମକ୍ଷେତ୍ରରେ ଅସନ୍ତୋଷ ହେବା ସହିତ ଆପଣଙ୍କର ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, ଗୁରୁଜନମାନଙ୍କର ଦେହ ଖରାପ ହେଇଯାଇପାରେ, ପିଲାମାନେ ଚଳଚଞ୍ଚଳ ହେବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି କିଛି ଖରାପ କାମ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସନ୍ତୁଷ୍ଟ ରହିବେ, ଆପଣଙ୍କର କିଛି ପଦୋନ୍ନତି ପରିବର୍ତ୍ତେ କିଛି ଡିକ୍ରିଜ୍ ହେଇପାରେ, ଆପଣଙ୍କର କିଛି ପାଖ ପଡ଼ୋଶୀମାନେ ନିନ୍ଦା ଅପବାଦ କରିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ ଜନିତ କିଛି ସମସ୍ୟା ଦେଖାଯିବ, କିଛି ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇପାରେ, ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ କିମ୍ବା ଲ୍ୟାପଟପ୍ ହେଉ, କିଛି ଜିନିଷ ଚୋରି ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 2, ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧଯୁକ୍ତ ଫୁଲ, କ୍ଷୀର ଏବଂ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, ଭୂମିଜ ସମ୍ପଦ ଲାଭ କରିପାରନ୍ତି, ଭାତୃବିବାଦ ନଷ୍ଟ ହୋଇଯାଇପାରେ ବା ଭାତୃବିବାଦ ଯଦି ଅଛି ତାହା ସୁସମ୍ପର୍କରେ ପରିଣତ ହୋଇପାରେ, ପିଲାମାନେ ପାଠପଢ଼ାରେ ମନ ଦେବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଯଦି ଭାତୃବିବାଦ ରହିଛି ତାହେଲେ କଟିଯାଇପାରିବ। ଯଦି ପାଖ ପଡ଼ୋଶୀମାନଙ୍କ ସହିତ କିଛି ଜମିବାଡ଼ି ଜନିତ ଗଣ୍ଡଗୋଳ ରହିଛି ବା ବନ୍ଧୁବାନ୍ଧବଙ୍କ ସହିତ କିଛି ଆର୍ଥିକ ଜନିତ ସମସ୍ୟା ରହିଛି ବା ତ୍ରୁଟି ରହିଛି ବା ଗଣ୍ଡଗୋଳ ରହିଛି, ଆଜିକା ଦିନରେ ସେସବୁ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପମେଣ୍ଟ କରିବେ, ଉନ୍ନତି କରିବେ। ଆଜିକା ଦିନରେ ଆପଣ ଯଥେଷ୍ଟ ମାନ ସମ୍ମାନ ପାଇବା ସହିତ ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ବଜାୟ ରହିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କିଛି କ୍ରୟ କରିପାରନ୍ତି, ଭୂମିଜ ସମ୍ପଦ କିଛି କ୍ରୟ କରିପାରନ୍ତି। ଯଦି ଆପଣ ଯାନବାହନ ଜନିତ କିଛି ବେପାର କରୁଛନ୍ତି ବା ବସ୍, ଟ୍ରକ୍ ଇତ୍ୟାଦି ଆପଣଙ୍କର ଚାଲିଛି, ସେଥିରେ ମଧ୍ୟ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ। ଆଜିକା ଦିନରେ ଆପଣଙ୍କର ବକେୟା ଅର୍ଥ ମିଳିଯାଇପାରେ। ପାରିବାରିକ ବିଚ୍ୟୁତି ହେବ ନାହିଁ, ସୁଖ ରହିବ। ପିଲାମାନେ ମାନସିକ ବିଚଳିତ ହେବାର ସମ୍ଭାବନା ରହିଛି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ବକେୟା ଅର୍ଥ ଆପଣଙ୍କର ମିଳିଯାଇପାରେ। ଯଦି କିଛି ଝଗଡ଼ା ରହିଛି, ତାହେଲେ ସେ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରୁ କିଛି ସୁନା, ଅଳଙ୍କାର ଆଦି ଦ୍ରବ୍ୟ କ୍ରୟ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପମେଣ୍ଟ କରିବେ। ଯଦି ଆପଣଙ୍କର ଇଣ୍ଡଷ୍ଟ୍ରିଜ୍ ଅଛି, ଯଦି ଆପଣଙ୍କର ଫ୍ୟାକ୍ଟ୍ରିଜ୍ ଅଛି, ପାଣିର ବ୍ୟବସାୟ ଅଛି ବା କିଛି ଆପଣଙ୍କର ଇଲେକ୍ଟ୍ରିକାଲ୍ସର ବ୍ୟବସାୟ ଅଛି, ସେଥିରେ ଆପଣ ଯଥେଷ୍ଟ ରୋଜଗାର କରିବେ ଏବଂ ଧନବାନ ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା ବିଦେଶରେ ରହୁଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଅର୍ଥ ରୋଜଗାର କରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ମେରୁନ୍ କଲର ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧରାଜ ଫୁଲ କିମ୍ବା ଧଳା ମଲ୍ଲି ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜିଦିଖୋର ମନୋବୃତ୍ତି ଯୋଗୁଁ ପାରିବାରିକ ଅସନ୍ତୋଷ ରହିବ। କର୍ମକ୍ଷେତ୍ରରେ ଆପଣ ଝଗଡ଼ା ଲାଗିଯାଇପାରେ ବା ଆପଣଙ୍କର କିଛି ମନୋବଳ ଭାଙ୍ଗି ଯାଇପାରେ। ପିଲାମାନେ ଜିଦିଖୋର ଯୋଗୁଁ ଘର ଭିତରେ ଅଶାନ୍ତି ହେବାର ସମ୍ଭାବନା ରହିଛି। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଝଗଡ଼ା ଲାଗି ଯାଇପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଝଗଡ଼ା ଲାଗି ଯାଇପାରେ କିମ୍ବା ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ପ୍ରରୋଚନାରେ ପଡ଼ି ଆପଣଙ୍କ ଘର ଭିତରେ ଅଯଥା କଳହ ବା ବାକବିତଣ୍ଡା ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କର ଏକ ଜିଦିଆ ଗୁଣ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ ସତ୍ୟ, କିନ୍ତୁ ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ କିଛି କଳହ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଏକଜିଦିଆ ହେଇଯିବେ, କଥା ଶୁଣିବେ ନାହିଁ, ପିଲାମାନଙ୍କ ସହିତ ଝଗଡ଼ା କରିପାରନ୍ତି ଏବଂ ଘର ଭିତରେ ତାଙ୍କ ଯୋଗୁଁ କିଛି ଅଶାନ୍ତି ଲାଗିଯାଇପାରେ। ଯାନବାହନରେ ମଧ୍ୟ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇପାରେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 6। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ଲାଲ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଡାଳିମ୍ବ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକା ହେଇଯିବ, ମାନସିକ ଅସ୍ଥିରତା ରହିବ, ପାରିବାରିକ ବିଶୃଙ୍ଖଳିତ ଦେଖାଯିବ, ପିଲାମାନେ ଇତସ୍ତତ ହେଇଯିବେ ଏବଂ କିଛି ହଜିଯିବାର ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ବିଚ୍ଛେଦ ଘଟିବ, ବନ୍ଧୁ ବିଚ୍ଛେଦ ଘଟି ଯାଇପାରେ କିମ୍ବା ଗୁରୁଜନ ବର୍ଗରେ କିଛି ବିଚ୍ଛେଦ ଘଟି ଯାଇପାରେ। ପିଲାମାନେ କଥା ଶୁଣିବେ ନାହିଁ, କାହାରି କଥା ମାନିବେ ନାହିଁ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆୟଠାରୁ କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହେବେ। ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କର ଉପହାର କେହି ଦେବେ ନାହିଁ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ରହିବ ଏବଂ ଯଦି ଯାନବାହନରେ ଯାଉଛନ୍ତି ସତର୍କ ରହିବେ, କାରଣ ଆପଣଙ୍କର କିଛି ସମସ୍ୟା ସୃଷ୍ଟି ହୋଇଯାଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଏଗ୍ରିକଲଚର ବ୍ୟବସାୟ ଅଛି, ଅର୍ଥାତ୍ କୃଷି କରୁଛନ୍ତି ବା କୃଷିଜନିତ ବ୍ୟବସାୟ, କୀଟନାଶକ ହେଉ ବା ରାସାୟନିକ କିଛି ବ୍ୟବସାୟ ଅଛି, ସେଥିରେ ମଧ୍ୟ ଆପଣଙ୍କର କିଛି ଲସ୍ ହେଇଯାଇପାରେ। ସାଙ୍ଗସାଥି ହୁଅନ୍ତୁ ବା ଭାଇ ବନ୍ଧୁ ହୁଅନ୍ତୁ, ଆପଣଙ୍କୁ କିଛି ଧୋକା ଦେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 8। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ କନ୍ୟାରୀ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କୌଣସି ଶୁଭ ସମୟ ବାହାର କରୁଛନ୍ତି ବା ଯାତ୍ରା କରୁଛନ୍ତି ବା ଅମୃତ ସମୟ ଖୋଜୁଛନ୍ତି, ତାହେଲେ ଏକ୍ଜାକ୍ଟ ମନେ ରଖନ୍ତୁ, ଆଜିକା ଦିନରେ ଆପଣ ଦିନ 10:30ଟାରୁ 10:45 ଭିତରେ ଆପଣ ଯେକୌଣସି କାର୍ଯ୍ୟରେ ବାହାରନ୍ତୁ ବା ଅମୃତ ସମୟ ସେଇ ସମୟରେ ବାହାରନ୍ତୁ, ଆପଣ ଯେକୌଣସି କାମରେ ଯାଉଛନ୍ତି ସକ୍ସେସ୍ ହେଇପାରିବେ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିବ, ଆୟ ଭଲ ରହିବ, ଐଶ୍ୱର୍ଯ୍ୟବାନ ହେବେ। କିଛି ଯଦି ବକେୟା କର୍ମ ଅଛି ତାହେଲେ ସେ କାମ ହେଇଯାଇପାରେ, କଳିକଜିଆ ତୁଟି ଯାଇପାରେ ବା ମେଣ୍ଟି ଯାଇପାରେ, ପାରିବାରିକ ଜୀବନ ସୁଖମୟ ହେବ। ଏବେ ଆମେ ଦେଖିବା ଚିତ୍ରାତୁଳା। ଚିତ୍ରାତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ସମୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କିଛି ଜମିବାଡ଼ି ଆପଣ କ୍ରୟ କରିପାରନ୍ତି ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ପାସ୍ ହେଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି, ଆପଣ ଓକିଲାତି କରୁଛନ୍ତି ବା ଆପଣ ଜଜ୍ ଅଟନ୍ତି ବା ଆପଣ କିଛି ରିସର୍ଚ୍ଚ କାମ କରୁଛନ୍ତି, ଆଜିକା ଦିନରେ ସେମାନେ ପାସ୍ କରିବା ସହିତ ଯଶମାନ ପ୍ରଶଂସା ପାଇବେ ଏବଂ କିଛି କ୍ଲାଏଣ୍ଟମାନଙ୍କ ଠାରୁ ଆପଣ ଯଥେଷ୍ଟ ସମ୍ମାନିତ ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କ ଘରେ ବୈବାହିକ ସମସ୍ୟା ରହିଛି ବା ମାଙ୍ଗଳିକ ସମସ୍ୟା ରହିଛି ବା ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେସବୁ କଟିଯିବାର ବା ହୋଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 1। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ରଜନୀଗନ୍ଧା ଫୁଲ କିମ୍ବା ଜୁଇ ଜାଇ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ହେବ, ମାନସିକ ଅଶାନ୍ତି ରହିବ, ପାରିବାରିକରେ କିଛି ସମସ୍ୟା ସୃଷ୍ଟି ହେବ ଏବଂ କାହାରି ନା କାହାରି ଯୋଗୁଁ ଆପଣ କିଛି ସମସ୍ୟାରେ ପଡ଼ିଯାଇପାରନ୍ତି, ସେଥିପ୍ରତି ଆପଣ ସତର୍କ ରହିବେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ହୋଇଯିବ। ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ଅପର ପାଖ ପଡ଼ୋଶୀ ଲୋକମାନଙ୍କ କଥାରେ ପଡ଼ି ବା କିମ୍ବା ବନ୍ଧୁବାନ୍ଧବଙ୍କ କଥାରେ ପଡ଼ି ଘର ଭିତରେ କିଛି ଅଶାନ୍ତି ବା ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଘଟି ଦେଇପାରନ୍ତି, ସତର୍କ ରୁହନ୍ତୁ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ, କିଛି ନିନ୍ଦା ଅପବାଦ ଆସିବ। ଆପଣ ଯଦି କିଛି ପ୍ରାଇଭେଟ ନୌକରି କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ହୋଟେଲ କର୍ମଚାରୀ ଆପଣ ଅଟନ୍ତି, ତାହେଲେ ଆପଣଙ୍କର ଆଜିକା ଦିନରେ କିଛି ମାନ ଯଶ ପ୍ରଶଂସା ମିଳିବ ନାହିଁ, ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣଙ୍କର କିଛି ଖଣି ଚାଲିଛି ବା କିଛି ଆପଣଙ୍କର ଲୌହଜନିତ ବ୍ୟବସାୟ ଅଛି, ଲୁହାର କିଛି ବ୍ୟବସାୟ ରହିଛି ବା ଯାନବାହନର ବ୍ୟବସାୟ ଅଛି, ଆଜିକା ଦିନରେ ଆପଣଙ୍କର ମାନ୍ଦା ବେପାର ହେବ ବା ମାନ୍ଦା ବିଜନେସ୍ ହେବ। ଆପଣ କାହାକୁ ଆଜି ଟଙ୍କା ଦିଅନ୍ତୁ ନାହିଁ, ଯଦି ଦେବେ ଆପଣଙ୍କର ରିଟର୍ଣ୍ଣ ହେବା ଭାରି କଷ୍ଟକର ହେବ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 9। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ, ଧନ ସନ୍ତାନ ବୃଦ୍ଧି ହେବ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ପିଲାମାନେ ପାଠପଢ଼ାରେ ମନ ଦେବେ। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଘର ଭିତରେ କିଛି ଦେବଦର୍ଶନ କରିବେ ବା ଘର ଭିତରେ ଆଜିକା ଦିନରେ କିଛି ପୂଜା ପାଠରେ ମନ ନିବେଶ କରିବେ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ଏବଂ ଯଦି ଆପଣଙ୍କର କିଛି ଛୋଟକାଟିଆ ଚାକିରି କରିଛନ୍ତି, ଆପଣଙ୍କର ଆଜି ପଦୋନ୍ନତି ହେବା କିମ୍ବା ପ୍ରାଇଭେଟରେ କାମ କରୁଛନ୍ତି, ଉପର ମାଲିକଙ୍କର ଆପଣ ସହଯୋଗରେ ବା ଉପର ମାଲିକଙ୍କର ଭଲ ପାଇବା ଯୋଗୁଁ ଆପଣ ଉନ୍ନତ ଅବସ୍ଥାକୁ ଆସିଯାଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଅଳଙ୍କାରର ବ୍ୟବସାୟ କରୁଛନ୍ତି, ଯଦି କିଛି ଆପଣ ବସ୍ତ୍ରର ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ବିଶେଷ ଲାଭ ହେବା ସହିତ ଆପଣଙ୍କ ଘରେ ଯଦି କିଛି ସମସ୍ୟା ରହିଛି ବା କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ କୌଣସି ନା କୌଣସି ବ୍ୟକ୍ତିଙ୍କର ସହାୟତା ଯୋଗୁଁ ଆପଣ ଆପଣଙ୍କର କାମରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଶୁଭ ସଂଖ୍ୟା ହେଉଛି 6। ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଉ କିଛି କିଛି ଧନହାନି ଘଟିବ, ନିନ୍ଦା ଅପବାଦ ମିଳିବ, ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେଇପାରେ ଏବଂ ପାରିବାରିକ ବିଶୃଙ୍ଖଳା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଧନ ଚୋରି ହେଇଯାଇପାରେ ବା କିଛି ପିଲାମାନଙ୍କର ଆକ୍ସିଡେଣ୍ଟ ଘଟି ଯାଇପାରେ, ପରିବାରରେ ଦାମ୍ପତ୍ୟ ଜୀବନ କିଛି ଦୁଃଖମୟ ହେଇପାରେ। ଯଦି ଆପଣ କିଛି ପ୍ରେମ ବିବାହ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ସେଥିରେ ଧୋକା ଖାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ, ଆପଣଙ୍କର କିଛି ଡିକ୍ରିଜ୍ ଘଟି ଯାଇପାରେ। କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ବାକି ପଡ଼ିଯାଇପାରେ ବା ମାନ୍ଦା ଅବସ୍ଥା ହେଇପାରେ।
ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଲୁହାର ବିଜନେସ୍ ଅଛି, କୋଇଲା ବିଜନେସ୍ ହେଉ, ଲୁହାର ବିଜନେସ୍ ହେଉ ବା ଯାନବାହନ ଆପଣଙ୍କର ଚାଲୁଛି ବା ଆପଣଙ୍କର କମ୍ପ୍ୟୁଟର ଆଦି କିଛି ବିଜନେସ୍ ରହିଛି, ସେଥିରେ ଆପଣ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଶୁଭ ସଂଖ୍ୟା ହେଉଛି 4। ମକର ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଶମୀପତ୍ର ସହିତ କିଛି କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଧନ ସମ୍ପଦ ବୃଦ୍ଧି ହେବ, କିଛି ପରିବାର ଭିତରେ ସୁଖ ଶାନ୍ତି ରହିବ, ଜମିବାଡ଼ି କ୍ରୟ କରିବାର ଦେଖାଯାଏ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପରିବାରର ଗୁରୁଜନମାନେ ଆପଣଙ୍କ ଉପରେ ଆଶୀର୍ବାଦ ରଖିବେ, ବନ୍ଧୁ ଦର୍ଶନ ରହିବ ଏବଂ ଘର ଭିତରେ ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ଚେଷ୍ଟିତ ହେବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ପଦୋନ୍ନତି ହେଇପାରିବ। ଯଦି ରାଜନୀତି କରୁଛନ୍ତି, ରାଜନୀତିରେ ଚରମ ଶୀର୍ଷରେ ପହଞ୍ଚି ଯାଇପାରନ୍ତେ। ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କୁ ଇଜ୍ଜତ ମିଳିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଯାନବାହନର ବ୍ୟବସାୟ କରୁଛନ୍ତି, ହୋଟେଲ କରିଛନ୍ତି, ରେଷ୍ଟୁରାଣ୍ଟ କରିଛନ୍ତି, ଆଜିକା ଦିନରେ ଯଥେଷ୍ଟ ସମ୍ମାନ ମିଳିବ ଏବଂ ଯଥେଷ୍ଟ ଲାଭବାନ ହେବେ। ଏତଦ୍ ବ୍ୟତିରେକ ଆପଣ ଯାନବାହନ କ୍ରୟ କରିବା ସହିତ କିଛି ନୂତନ ଗୃହାରମ୍ଭ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 9। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ସହିତ କଳା ଗୟସ ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଋଣ ବଢ଼ି ଯାଇପାରିବ, ଶତ୍ରୁତା ସୃଷ୍ଟି ହେବେ, ରୋଗ ସୃଷ୍ଟି ହେଇପାରେ ଏବଂ ପରିବାରରେ କିଛି ଅସନ୍ତୋଷଜନକ କାମ ହେଇଯିବାର ଯଥେଷ୍ଟ ସମ୍ଭାବନା। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ପରିବାରରେ ରହିଛନ୍ତି, ଗୁରୁଜନମାନଙ୍କର କିଛି ରୋଗ ଦେଖାଯିବାର ସମ୍ଭାବନା ରହିଛି, ଦାମ୍ପତ୍ୟ ଜୀବନରେ ଝଗଡ଼ା ହେଇଯିବାର ସମ୍ଭାବନା ରହିଛି, ପେଟ ଜନିତ କିଛି ରୋଗ ଦେଖାଯିବ କିମ୍ବା ଆପଣଙ୍କର ବୋନ୍ ଜନିତ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରତିଦ୍ୱନ୍ଦିତା କରିବେ। ଯଦି ଆପଣ ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ପାର୍ଟନରରେ କିଛି ଗାଡ଼ି କରୁଛନ୍ତି ବା କମ୍ପାନୀ ଚଲାଉଛନ୍ତି ବା ଆପଣଙ୍କର କିଛି ପ୍ରାଇଭେଟ କାମ କରୁଛନ୍ତି ପାର୍ଟନରରେ, ଆଜିକା ଦିନରେ ମନେ ରଖନ୍ତୁ କିଛି ସମସ୍ୟା ସୃଷ୍ଟି ହୋଇପାରିବ, ଅର୍ଥକୁ ନେଇ ଝଗଡ଼ା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଘରୋଇ ଶିଳ୍ପ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, କତା କାମ ହେଉ କିମ୍ବା ମେସିନାରୀ କାମ ହେଉ କିମ୍ବା ବସ୍ତ୍ରର କାମ ହେଉ, କିଛି କୁଟୀର ଶିଳ୍ପ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ମାନ୍ଦାବସ୍ଥା ଦେଖାଯିବ ଏବଂ ଆପଣ କିଛି ଧାର ଉଧାର କରି ଆପଣଙ୍କର ବ୍ୟବସ୍ଥାଟାକୁ ଚଲେଇ ପାରନ୍ତି, ବ୍ୟାଙ୍କ ଲୋନ୍ ହେଇଯାଇପାରେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 3। ମୀନ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ ଚମ୍ପା ସହିତ କିଛି କନିଆରୀ ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କର ଐଶାନ୍ୟ କୋଣରେ ସିଡ଼ି ହେଇଗଲା, ଐଶାନ୍ୟ କୋଣରେ ଠାକୁର ରହିବା କଥା, ଠାକୁରଙ୍କର ଘର, ଠାକୁରଙ୍କ ସ୍ଥାନ ସେଇଟା, କିନ୍ତୁ ଆପଣ ବାଇଚାନ୍ସ ଭୁଲରେ ହେଉ କିମ୍ବା ଜାଗା ନଥିବା ହେତୁ ଆପଣ ସିଡ଼ି ଘର କରିଦେଇଛନ୍ତି, ମନେ ରଖନ୍ତୁ ସେ ଘରେ ଆଦୌ ଶାନ୍ତି ରହିବ ନାହିଁ, ଆପଣଙ୍କ ଘରେ ଝଗଡ଼ା ଲାଗିବ ଏବଂ ଆପଣଙ୍କର ବର୍ବାଦ ହେଇଯିବାର ସମୟ ମଧ୍ୟ ପଳେଇ ଆସିପାରିବ। ତେବେ କ'ଣ କରିପାରିବା ଆମେ? କିଛି ଯଦି ଐଶାନ୍ୟ କୋଣର ସିଡ଼ି ଘରର ଠିକ୍ ଉପରିସ୍ଥ ଭାଗରେ ଜଗନ୍ନାଥଙ୍କର ଫଟୋ ରଖିବା, ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖିବା ଏବଂ ଗଣେଶଙ୍କର ଫଟୋ ରଖିବା, ପ୍ରତ୍ୟେକ ଦିନ ଧୂପ ଦେବା, ଦୀପ ଦେବା ଏବଂ ଆପଣଙ୍କର ସେଇ ଐଶାନ୍ୟ କୋଣର ସିଡ଼ି ଘର ଉପରେ ଆପଣ ଗୋଟିଏ ପାଣି ଟାଙ୍କି କରିଦିଅନ୍ତୁ ବା ଅନବରତ ଗୋଟିଏ ପାଣି ଢାଳିବାର ବ୍ୟବସ୍ଥା କରିଦିଅନ୍ତୁ, ଆପଣଙ୍କର ସେ ସମସ୍ୟା ଦୂରୀଭୂତ ହେଇଯିବ ଏବଂ ଶାନ୍ତି ମିଳିବ। ଏବେ ସମୟ ଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।